ପିଏମ୍ ଆବାସ ଯୋଜନାରେ ଦେଶର ସମସ୍ତ ଗରିବ ଲୋକଙ୍କୁ ଖଣ୍ଡେ ପକ୍କାଘର ଯୋଗାଇ ଦେବା ପାଇଁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ କରିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟର ଅବହେଳା ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ଥିବାରୁ ପୁଣି ଆପଣଙ୍କର ଆବାସ ଯୋଜନାର ଅବଧିକୁ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୁଣି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ପୁଣି ଆପଣଙ୍କ ପାଇଁ ଓଡ଼ିଶାରେ ମଧ୍ୟ 94,000ରୁ ଉର୍ଦ୍ଧ୍ୱ ଘର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣଙ୍କ ପାଖରେ ଯଦି ଗୋଟିଏ ରାସନ କାର୍ଡ଼ ଏବଂ ଗୋଟିଏ ଆଧାର କାର୍ଡ଼ ରହିଛି, ଆପଣମାନଙ୍କୁ ମିଳିବାକୁ ଯାଉଛି ସମସ୍ତଙ୍କୁ ଗୋଟିଏ ଆବାସ ଯୋଜନାରେ ଗୋଟିଏ ପକ୍କା ଘର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କେବଳ ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ରହୁଛି ଏବଂ ଆପଣମାନେ ପୂର୍ବରୁ କୌଣସି ବିଜୁ ପକ୍କାଘର ଯୋଜନା ବା ଆବାସ ଯୋଜନାରେ ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଲାଭ ପାଇନଥିବେ, ତ ଆପଣଙ୍କୁ ନିହାତି ଭାବରେ ବିଜୁ ପକ୍କାଘର ଯୋଜନାରେ ଗୋଟିଏ ବିଜୁ ପକ୍କାଘର ମିଳିବ। ଆବାସ ଯୋଜନାରେ ଘର ବଣ୍ଟନ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଏହାର ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଉଛି। ସର୍ଭେ କାର୍ଯ୍ୟ ଶୀଘ୍ର ଶୀଘ୍ର ଶେଷ ହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ୱାର୍କ ଅର୍ଡର ପ୍ରସ୍ତୁତ କରାଯାଇ ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ହିସାବରେ ଟଙ୍କା ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଏପର୍ଯ୍ୟନ୍ତ କୌଣସି ଘର ପାଇନାହିଁ, ଆପଣମାନେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଯେଉଁଟାକି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ନିଜ ବ୍ଲକ୍ ଅଫିସକୁ ଯାଇକି ଆବେଦନ କରିପାରିବେ। ଯେଉଁମାନେ ରୁରାଲ୍ ଏରିଆରେ ବିଲଙ୍ଗ କରୁଛନ୍ତି, ଆପଣମାନେ ଅନଲାଇନ୍ ଥ୍ରୁରୁ ମଧ୍ୟ ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ପାଇନାହିଁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ଏହି ମେରୁ ଜୁନ୍ ମାସରେ ହିଁ ଆପଣଙ୍କର ଘର କାର୍ଯ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ସର୍ଭେ କାର୍ଯ୍ୟ ଯଦି ଶୀଘ୍ର ଶୀଘ୍ର ସମ୍ପୂର୍ଣ୍ଣ ହୁଏ, ତେବେ ଶୀଘ୍ର ଶୀଘ୍ର ଆପଣଙ୍କ ଘର କାର୍ଯ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହିପରି ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଯଦି ଚାହାନ୍ତି, ତେବେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ। ଧନ୍ୟବାଦ।